କ୍ଷୀର ଆଉ ବିସ୍କୁଟ, ଏଇଟା ଗୋଟେ ଏମିତି ବ୍ରେକଫାଷ୍ଟ ଯେଉଁଟାକି ସବୁ ବୟସର ଲୋକମାନେ ଖାଇପାରିବେ। Good morning, welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କଲରଫୁଲ୍ ଲାଇଫ୍। ତ ଆଜି ମୁଁ ଏବେ ବ୍ରେକଫାଷ୍ଟ ମାନେ ନିଜେ ଖାଇବି ବୋଲି ରେଡ଼ି କରୁଛି କ୍ଷୀର ବିସ୍କୁଟ। ଭାବିଲି ମାନେ କ୍ଷୀର ବିସ୍କୁଟଟା ଆପଣମାନେ ବି ଖାଇଥିବେ ନିଶ୍ଚିନ୍ତ, ଛୋଟବେଳେ ଖାଇଥିବେ, ଏବେ ମଧ୍ୟ ଖାଉଥିବେ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗେ ନାଇଁ? Welcome back to my kitchen. ମୁଁ ଏବେ ଲଞ୍ଚ ପ୍ରିପାରେସନ୍ କରିବାକୁ କିଚେନ୍କୁ ଆସିଯାଇଛି, ଲଞ୍ଚ ପ୍ରିପେୟାର କରିବା। ତ ଲଞ୍ଚରେ ଆଜି ମୋର ପିଓର ଭେଜ୍ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଥାଳି ମୁଁ ଆଜି ରେଡ଼ି କରିବି। ତା ସହିତ ଏଗ୍ର ଅଣ୍ଡାର ଗୋଟେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ସବୁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଡେରି ନକରି ଚାଲନ୍ତୁ, ଆଜିର ଲଞ୍ଚ ପ୍ରିପାରେସନ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି ନା। ତ ଚାଲନ୍ତୁ ରେଡ଼ି କରିବା ଆଜିର ଲଞ୍ଚଟି। ତ ପ୍ରଥମେ ମୁଁ ଡାଲମା ତିଆରି କରିବା ପାଇଁ ବୁଟ ଡାଲି ନେଇଥିଲି। ବୁଟ ଡାଲିକୁ କିଛି ସମୟ ବତୁରେଇକି ରଖିଦେଇଥିଲି। ତାକୁ ଭଲସେ ଧୁଆଧୁଇ କରି ପ୍ରେସର କୁକର୍ରେ ଏବେ ବୁଟ ଡାଲି, ସେଥିରେ ଡାଲମାରେ ପରିବା କିଛି ନେଇଯାଇଛି। ପରିବାରେ ରହିଛି ବାଇଗଣ, ଆଳୁ, ଝୁଡ଼ଙ୍ଗ, ବୋଇତାଳୁ, ସାରୁ ଏସବୁ ରହିଛି। ଆପଣମାନେ ଅନ୍ୟାନ୍ୟ ପରିବା ଆପଣଙ୍କ ହିସାବରେ ମଧ୍ୟ ସେଥିରେ ଆଡ଼୍ କରିପାରିବେ। ଆଉ ସାଥିରେ ମୁଁ ଗୋଟେ ଟମାଟୋ ମଧ୍ୟ ସେଥିରେ ପକାଇ ଦେଇଛି। ହଳଦୀ ଗୁଣ୍ଡ, ଲୁଣ ଆଉ ଗୋଟେ ତେଜପତ୍ର ପକାଇକି ଡାଲମାଟିକୁ ପ୍ରଥମେ ଆମେ ସିଝେଇଦେବା। ଆବଶ୍ୟକ ମୁତାବକ ପାଣି ଦେବେ, ବେଶୀ ପାଣି ଦେବେନି, ଯାହାଫଳରେ କି ଆପଣଙ୍କ ଡାଲମାଟା ନା ବହୁତ ପାଣି ପାଣି ହେଇଯିବ, ପୁଣି ସିଟି ଦେବାକୁ ବି ବହୁତ ଟାଇମ୍ ଲାଗିବ। ଯେତିକି ଦରକାର ସେତିକି କ୍ୱାଣ୍ଟିଟି, ମାନେ ସିଝିବା ପାଇଁ ଯେତିକି ଦରକାର ସେତିକି କ୍ୱାଣ୍ଟିଟି ହିଁ ପାଣି ଦେଇକି ମୁଁ ଏବେ ଫାଷ୍ଟ ଡାଲମାଟିକୁ ରେଡ଼ି କରିନେଉଛି। ସିମ୍ରେ ଦୁଇ ତିନିଟି ସିଟି ଦେଇଦେବେ, ଯେହେତୁ ବୁଟ ଡାଲି ମୁଁ ପ୍ରିପେୟାର କରୁଛି, ଦୁଇ ତିନିଟି ସିଟି ଦେଇଦେବେ, ବାସ୍ ଡାଲମା ରେଡ଼ି ହେଇଯିବ। ତ ଏପଟେ ମୁଁ ପଲଉ ତିଆରି କରିବା ପାଇଁ ହଳଦୀ ପଲଉ, ମାନେ ହେଙ୍ଗୁ ବାଲା ପଲଉ ତିଆରି କରିବି। ସେଥିପାଇଁ ମୁଁ 2 କପ୍ ଚାଉଳ ନେଇଛି। ଚାଉଳଟି ହେଉଛି ଜିରା ରାଇସ୍। ଆପଣ ଚାହିଁଲେ ନର୍ମାଲ ଅରୁଆ ଚାଉଳରେ ମଧ୍ୟ କରିପାରିବେ, ବିରିୟାନୀ ଚାଉଳରେ ମଧ୍ୟ କରିପାରିବେ। ତ ତାକୁ ଭଲ ଭାବେ ଧୋଇ ଧୋଇକି ମୁଁ ସାଇଡ଼୍ରେ ରଖିଦେଇଥିଲି। ତାପରେ ଦହି ବାଇଗଣ ତିଆରି କରିବା ପାଇଁ ବାଇଗଣକୁ କିଛି ତେଲ ନେଇଛି, ତେଲରେ, ସରି, ଗୋଟେ କଡ଼େଇ ନେଇଛି, ସେଥିରେ କିଛି ତେଲ ନେଇଛି। ତେଲରେ ମଧ୍ୟ ଫାଷ୍ଟ ବାଇଗଣକୁ ଫ୍ରାଏ କରିନେବା। ତ ବାଇଗଣକୁ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ, ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ବାଇଗଣଟିକୁ ତାକୁ ସାଇଡ଼୍ରେ ରଖିଦେବେ ଥଣ୍ଡା କରିବା ପାଇଁ। ତାପରେ ଦହିରେ ମୁଁ ଆଡ଼୍ କରିବି। ପଲଉରେ ଖଡ଼ା ମସଲା ରୂପରେ ମୁଁ ପକାଉଛି ଏଠି ସାହା ଜିରା, କିଛି ସାହା ଜିରା ନେଇଛି, ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ତେଜପତ୍ର। ଆଉ ପାଖରେ ଯଦି ଆପଣଙ୍କ ଘରେ କାଜୁ କିସମିସ୍ ଅଛି ତ କାଜୁ କିସମିସ୍ ଟିକେ ଆଡ଼୍ କରିନେବେ। ତ ପଲଉ ତିଆରି କରିବା ପାଇଁ ପ୍ରଥମେ ମୁଁ ଗୋଟେ ବଡ଼ କଡ଼େଇଟି ନେଇଯାଇଛି, ଫ୍ରାଇଂ ପ୍ୟାନ୍, ସରି, କଡ଼େଇ ଗୋଟେ ନେଇଯାଇଛି। ସେଥିରେ 2 ସ୍ପୁନ୍ ଘିଅ ଦେଉଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ରେ ମଧ୍ୟ ତିଆରି କରିବେ। ଘିଅରେ କଲେ ତା'ର ସ୍ୱାଦ ଟିକେ ଅଧିକ ବଢ଼ିଯାଏ, ଟେଷ୍ଟ ଲାଗେ। ତ ଯେହେତୁ ଏଇଟା ଘର ଘିଅଟା, ତା ସ୍ୱାଦ ତ ନିଶ୍ଚିନ୍ତ ଭଲ ଲାଗିବ ନା। ତ ଘିଅରେ ଚେଷ୍ଟା କରିବେ ପଲଉ ଫଲଉ ତିଆରି କରିବା ପାଇଁ, ଟେଷ୍ଟ ବହୁତ ଭଲ ଲାଗେ। ପ୍ରଥମେ ମୁଁ କାଜୁ ଆଉ କିସମିସକୁ ଟିକେ ଫ୍ରାଏ କରିନେବି। ଫ୍ରାଏ କରିକି ତାକୁ ସାଇଡ଼ରେ ରଖିଦେବି। ଆଜି ମିଠା ପଲଉ, ଡାଲମା, ଦହି ବାଇଗଣ। ଇଣ୍ଟରେଷ୍ଟିଂ ଖାଇବା, କ'ଣ ଭଲ ଲାଗିବ? କାଜୁ କିସମିସ୍ ଫ୍ରାଏ କରିସାରିଲା ପରେ ମୁଁ ସେଇ କଡ଼େଇରେ କିଛି ହେଙ୍ଗୁ ଆଡ଼୍ କରିନେଇଛି ପ୍ରଥମେ। ତାପରେ ଖଡ଼ା ମସଲା ସବୁ ପକାଇ ନେଉଛି, ଯେମିତିକି ସାହା ଜିରା ହେଲା, ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ର ବା ସବୁକୁ ଫ୍ରାଏ କରିନେବା। ପ୍ରଥମେ ଘିଅରେ ଟିକେ ଭଲ ଭାବରେ ଫ୍ରାଏ କରିନେବା। ସବୁ ଖଡ଼ା ମସଲା ଫ୍ରାଏ ହେଇସାରିଲା ପରେ ଧୋଇକି ରଖିଥିବା ଜିରା ରାଇସ୍କୁ ସେଇ ତେଲରେ ମୁଁ ଆଡ଼୍ କରିନେଉଛି। ଚାଉଳକୁ ମଧ୍ୟ ସେଥିରେ ଭଲ ଭାବରେ ଫ୍ରାଏ କରିନେବା କିଛି ସମୟ ପାଇଁ, ମାତ୍ର 2-3 ମିନିଟ୍ ପାଇଁ।
ହଳଦୀ ଗୁଣ୍ଡ ଦେଇ ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ପାଣି ଆଡ଼୍ କରିନେଉଛି। ଯେହେତୁ ମୁଁ 2 କପ୍ ଚାଉଳ ନେଇଥିଲି, 2 କପ୍ ହିସାବରେ ତା'ର ଡବଲ୍ ଆମେ ପାଣି ନେବା, ମାନେ 4 କପ୍ ପାଣି। 2 କପ୍ ଚାଉଳରେ 4 କପ୍ ପାଣି ନେଲେ, ଯେଉଁ କପ୍ରେ ମୁଁ ଚାଉଳ ମେଜରମେଣ୍ଟ କରି ନେଇଥିଲି, ସେଇ କପ୍ରେ ମଧ୍ୟ ପାଣି ମୁଁ ମେଜରମେଣ୍ଟ କରିକି ଆଡ଼୍ କରୁଛି। ପାଣି ଆଡ଼୍ କରିସାରିଲା ପରେ ବାସ୍ ତାକୁ ଟିକେ ଲୁଣ ଆଉ ଟିକେ ଚିନି ଦେଇ, ଯେହେତୁ ମୁଁ ଏଇଟା ହେଙ୍ଗୁବାଲା ମିଠା ପଲଉ କରୁଛି, ତ ସେଥିରେ ଅଳ୍ପ ଚିନି, ଜଷ୍ଟ ମାନେ ପୁରା ପାଟିକୁ ଯେମିତି ମିଠା ମିଠା ଲାଗୁନଥିବ କି ମାନେ ଲୁଣି ବି ଲାଗୁନଥିବ, ସେଇ ଟାଇପ୍ର ଅଳ୍ପ ଚିନି ଦେଇ ତାକୁ ଢାଙ୍କିକି ରଖିନେବା ପଲଉ ରେଡ଼ି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏପଟେ ଡାଲମା ମୋର ରେଡ଼ି ହେଇଗଲାଣି। ଡାଲି ପୁରା ପ୍ରପରଲି ସିଝି ଯାଇଛି, ଗୋଟା ଗୋଟା ମଧ୍ୟ ଅଛି। ପରିବା ମଧ୍ୟ ଘାଣ୍ଟିନି, ସବୁ ପରିବା ସବୁ ଗୋଟା ଗୋଟା ଅଛି। ତ ଅଳ୍ପ ପାଣି ଦେଲେ ଏଇଭଳି ଭାବେ ଡାଲି ସବୁ ଗୋଟା ଗୋଟା ଆଉ ପରିବା ମଧ୍ୟ ଗୋଟା ଗୋଟା ରହିବ। ତ ଦହି ବାଇଗଣ, ତ ମୁଁ ବାଇଗଣ ଫ୍ରାଏ କରିଦେଇଥିଲି। ଦହିରେ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଛି, ସେଥିରେ କିଛି ତେଲ ନେଇଛି। ତେଲରେ କିଛି ପଞ୍ଚଫୁଟଣ ଆଡ଼୍ କରି ନେଉଛି। ପଞ୍ଚଫୁଟଣ, ତାପରେ କିଛି ଭୃସଙ୍ଗ ପତ୍ର ମଧ୍ୟ ସେଥିରେ ଆଡ଼୍ କରି ନେଉଛି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଲରଫୁଲ୍ ଦହି ବାଇଗଣ କରିବା ପାଇଁ ପଞ୍ଚଫୁଟଣ ଆଉ ଭୃସଙ୍ଗ ପତ୍ର ହେଇସାରିଲା ପରେ ଗ୍ୟାସଟିକୁ ଅଫ୍ କରିଦେବେ। ଅଫ୍ କରିସାରିଲା ପରେ ସେଇ ତେଲରେ କିଛି କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରିଦେବେ, ଯାହାଫଳରେ କି ଦହିଟି ପୁରା କଲରଫୁଲ୍ ଦେଖାଯାଏ, ରେଡ଼୍ ରେଡ଼୍ କଲର୍ ଦେଖାଯାଏ ଆଉ ବହୁତ ସୁନ୍ଦର ଦେଖାଯାଏ, ଟେଷ୍ଟି ମଧ୍ୟ ଲାଗେ। ଆଉ ଦହି ବାଇଗଣରେ ମନେ ରଖିଥିବେ, କେବେ ବି ଖଟା, ମାନେ ବହୁତ ଖଟା ଦହିରେ କରିବେ ନାହିଁ। ଯଦି ଖଟା ଦହି ଆପଣମାନଙ୍କ ପାଖରେ ଅଛି, ତ ସେଥିରେ ସ୍ୱାଦ ହିସାବରେ ଆପଣ କଳା ଲୁଣ ଆଉ ଚିନି ଆଡ଼୍ କରିବେ। ଚିନି ଆଡ଼୍ କଲେ ତା'ର ମିଠା ଅଂଶଟା ଖଟାକୁ କାଟି ନିଏ। କଳା ଲୁଣ ପକାଇଲେ ତା'ର ଟେଷ୍ଟଟା ମଧ୍ୟ ବହୁତ ଭଲ ଲାଗେ ଆଉ ଦହି ବାଇଗଣଟି ଟେଷ୍ଟି ଲାଗେ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦହି ବାଇଗଣ ଲାଗେ। ଏପଟେ ମୁଁ ପଲଉଟିକୁ ମଧ୍ୟ ଚେକ୍ କରିନେଉଛି। ତା'ର ପାଣି ଆହୁରି ଅଛି, ତ ତାକୁ ଆଉ ଟିକେ ଟାଇମ୍ ଲାଗିବ। ମିଡ଼ିୟମ୍ ହାଇ ଫ୍ଲେମ୍ରେ କେବେ ବି ପଲଉ ତିଆରି କରିବେନି, ମିଡ଼ିୟମ୍ କିମ୍ବା ଲୋ
ଡାଲମା ଛୁଙ୍କ ଦେବା ପାଇଁ ମୁଁ ସେଇ ସେମ୍ ପ୍ୟାନ୍ ନେଇଛି, ସେଥିରେ କିଛି ତେଲ ଆଡ଼୍ କରି ନେଇଛି। ତାପରେ ପଞ୍ଚଫୁଟଣ ଆଡ଼୍ କରି ନେଉଛି, ଛେଚିକି ରଖିଥିବା ଅଦା ଆଉ ମୁଁ କିଛି ସଜନା ଛୁଇଁ କାଟିକି ରଖିଥିଲି, ତ ତାକୁ ମଧ୍ୟ ସେଇ ଛୁଙ୍କରେ ପକାଇ ନେଲି। ଯେହେତୁ ସଜନା ଛୁଇଁଟି ବହୁତ ପତଳା ପତଳା ଥିଲା, ମୁଁ ପ୍ରେସର କୁକରରେ ତାକୁ ସିଟି ନ ଦେଇ ଡାଇରେକ୍ଟ ଛୁଙ୍କରେ ହିଁ ପକାଇ ନେଲି, ଯାହାଫଳରେ କି ସେଇଥିରେ ହିଁ ଛୁଙ୍କରେ ହିଁ ସଜନା ଛୁଇଁଟି ଭଲ ଭାବରେ ସିଝିଯିବ। ତ କଞ୍ଚା ଶୁଖିଲା ଲଙ୍କା ଆଉ ଅଦା ଆଉ ପଞ୍ଚଫୁଟଣ, ଏଇଥିରେ ମୁଁ ମୋର ଛୁଙ୍କଟି ଦେବି। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଆଜି ଥାଳିଟି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦୟାକରି ବହୁତ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ମଧ୍ୟ ସାଙ୍ଗମାନଙ୍କୁ ବହୁତ ବହୁତ।
ରେଡ଼ି ହେଇଗଲାଣି, ଦେଖନ୍ତୁ। ଲାଷ୍ଟରେ ମୁଁ ଟିକେ କରି ପାଉଡ଼ର ପକାଇଦେଲି। ଆପଣମାନଙ୍କ ପାଖରେ ଯଦି କରି ପାଉଡ଼ର ଥିବ, କରି ପାଉଡ଼ର ଆଡ଼୍ କରିପାରିବେ, ନହେଲେ ନାହିଁ ଜିରା ଆଉ ଲଙ୍କା ଗୁଣ୍ଡ ବି ସେଇଟା ବି ପକାଇଲେ ସାଧା ଡାଲ। ଆପଣମାନଙ୍କ ସହିତ ମୁଁ ଅଣ୍ଡାର ଗୋଟେ ରେସିପିଟି ସେୟାର କରିବି ବୋଲି କହୁଥିଲି। ତ ମୁଁ ସେଥିପାଇଁ ଦୁଇଟା ଅଣ୍ଡା ନେଇଛି, ତାକୁ ଭଲ ଭାବରେ ସିଝେଇବାକୁ ଛାଡ଼ିଦେବି କିଛି ସମୟ ପାଇଁ। ଲୁଣ ଦେଇକି ସିଝେଇଲେ ନା ଅଣ୍ଡାଟା ଶୀଘ୍ର ସିଝେ ଆଉ ଗୋଟା ଗୋଟା ପୁରା ସିଝିଥାଏ, ବହୁତ ଭଲ ଭାବରେ ସିଝିଯାଏ, ଶୀଘ୍ର ବି ସିଝିଯାଏ। ତ ଦେଖନ୍ତୁ, ଏପଟେ ମୋର ପଲଉ ପୁରା ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ପାଣି ଟୋଟାଲ୍ ନାହିଁ, ଚାଉଳ ପୁରା ଗୋଟା ଗୋଟା ଅଛି, ଭାଙ୍ଗିନି। ବହୁତ ସୁନ୍ଦର, ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ଏଇଭଳି ଭାବେ ପଲଉ, ମିଠା ପଲଉ ହେଙ୍ଗୁ ଦେଇକି ତିଆରି କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ, ଟେଷ୍ଟି ଲାଗିଲା କି ନାହିଁ, କେମିତି କ'ଣ ହେଲା। ତ ଏପଟେ ମୁଁ କଲରା ଚିପ୍ସ କରିବା ପାଇଁ ଆଉ ଗୋଟେ ଆଇଟମ୍, ଏଇଟା ମୋର ଲାଷ୍ଟ ଆଇଟମ୍। କଲରା ଚିପ୍ସ କରିବା ପାଇଁ କିଛି କଲରା ମୁଁ କାଟିକି ଧୋଇକି ସେଥିରେ ଲୁଣ ଗୋଳେଇକି ତାକୁ ଗୋଳା ଗୋଳି କରିକି କିଛି ସମୟ ପାଇଁ ରଖିଦେଇଥିଲି। ତ ସେଥିରେ ମୁଁ 2 ସ୍ପୁନ୍ ନେଲି ବେସନ ନେଲି 2 ସ୍ପୁନ୍, 1 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳା ଗୋଳି କରିକି କଲରା ଚିପ୍ସ ଛାଣିଦେବା ଏବେ। ହଁ, କରିସାରେ, ପେଟ ବାଡ଼େଇ କରିଦେ ଭଲସେ, ପରିଷ୍କାର। ଭାଙ୍ଗୁ ଖାଲି ସେଟା ଭାଙ୍ଗୁ, ତାର। ଦେଖନ୍ତୁ, ମୋର କଲରା ଚିପ୍ସଟି ଅଲରେଡ଼ି ରେଡ଼ି ହେଇଗଲାଣି। ତ ଏଠି ମୁଁ ଅଣ୍ଡା ମସଲା ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ କିଛି ତେଲ ଆଡ଼୍ କରିଛି, ତେଲରେ କିଛି ପିଆଜ ଆଡ଼୍ କରିଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବି। ତାପରେ ଟମାଟୋ, ମୁଁ ଗୋଟେ ଟମାଟୋ ସେଥିରେ ଆଡ଼୍ କରି ନେଇଛି। ଟମାଟୋକୁ ଟିକେ ଭଲ ଭାବରେ ସଫ୍ଟ କଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେବା। ଅଣ୍ଡା ଦେଖନ୍ତୁ, ମୁଁ ଏପଟେ ବଏଲ୍ କରିକି ରଖିଦେଇଥିଲି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ କାଟି ନେଉଛି ଫାଳ ଫାଳ। ଜଷ୍ଟ ଅଣ୍ଡାକୁ ଦୁଇ ଫାଳ ମୁଁ କରିନେବି। ଏଇଭଳି ଭାବେ ମାନେ ଏଇସବୁ ଆଇଟମ୍ରେ ନା ଖାଲି ଏମିତି ଅଣ୍ଡା ଫ୍ରାଏ କରିଦେଲେ ହିଁ, ମସଲା ସହିତ ଫ୍ରାଏ କରିଦେଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଏଇ ରେସିପିଟି ଆପଣମାନେ ରୁଟି ସହିତ ଖାଇପାରିବେ କିମ୍ବା ଖାଲି ପାଟିରେ ଯଦି ଆମ ଇଚ୍ଛା ଅଛି ଟିକେ କ'ଣ ଅଣ୍ଡା ଖାଇବା ପାଇଁ, ନନଭେଜ୍ ଖାଇବା ପାଇଁ, ତ ଖାଲି ପାଟିରେ ମଧ୍ୟ ଏଇଭଳି ଭାବେ ଆଇଟମ୍ କରିକି ଖାଇପାରିବେ। ବ୍ରେକଫାଷ୍ଟରେ, ଲଞ୍ଚରେ, ଡିନରରେ କିମ୍ବା ଏମିତି ଜଷ୍ଟ ଖାଇବା ପାଇଁ ବି କରିକି ଖାଇପାରିବେ, ଯେଉଁଟାକି ବହୁତ ଭଲ ଟେଷ୍ଟି ଲାଗେ। ଆଉ ଟିକେ ବେଶୀ ମସଲା ନଥାଏ, କମ୍ ମସଲା ଥାଏ, ବଟ୍ ଟିକେ ମସଲା ମସଲା ଥାଏ ନା ଟିକେ, ସେଥିପାଇଁ ଭଲ ଲାଗେ। ୟା ଉପରେ ଖାଲି ଜଷ୍ଟ ଚିକେନ୍ ପାଉଡ଼ର ଆଉ ଟିକେ ଗରମ ମସଲା ଆଡ଼୍ କରିନେବେ, ଆହୁରି ବହୁତ ଭଲ ଲାଗେ। ମୁଁ ତ ଖାଏନି ଅଣ୍ଡା, ମୁଁ ବହୁତ କମ୍ ଖାଏ, ତ ସେଥିପାଇଁ ମୁଁ ଏଇଟା ହଜବେଣ୍ଡକୁ କରିକି ଦେଇଦେଲି। ମୁଁ ସେଥିପାଇଁ ଅଳ୍ପ ହିଁ ବଏଲ୍ କରିଥିଲି, ମୁଁ ଖାଏନି, ଝିଅ ମଧ୍ୟ ଖାଇବନି, ତ ସେଥିପାଇଁ ମୁଁ ହଜବେଣ୍ଡକୁ କରିକି ତାଙ୍କୁ ଟିଫିନରେ ଦେଇଦେଲି। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେ ଦୟାକରି ବହୁତ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ମୁଁ ମୋଟିଭେଟ୍ ହେବି ଆପଣମାନଙ୍କ ପାଇଁ ଆହୁରି ଇଣ୍ଟରେଷ୍ଟିଂ ଭଲ ଭଲ ଭିଡ଼ିଓ, ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ଆଣିବି। ତ ରହୁଛି, ନମସ୍କାର। ଆଗାମୀ ବ୍ଲଗ୍ ପାଇଁ